ମାରିଲା ଘଡ଼ଘଡ଼ି, ଜଳିଗଲା ଘର। କାଳ ସାଜିଲା ବଜ୍ରପାତ, ନେଇଗଲା ୪ଟି ଛେଳିର ଜୀବନ, ତା ସହ ୨ ଜଣ ଗୁରୁତର। ଏ ଘଟଣା ହେଉଛି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଅଞ୍ଚଳରେ। ବଜ୍ରପାତ ପଡ଼ି ଜଳିଗଲା ଘର। ୪ଟି ଛେଳିର ମୃତ୍ୟୁ ହୋଇଥିବା ବେଳେ ଛେଳି ଚରାଳୀ ୨ ଜଣ ଗୁରୁତର ହୋଇଛନ୍ତି। ଗୁରୁତର ମାନେ ହେଲେ କାମାକ୍ଷାନଗର ଥାନା ଖଟଖୁରା ଗାଁର ବିଦ୍ୟାଧର ବେହେରା। ସେ ଖାଲତଇଳା ନିକଟରେ ଛେଳି ଚରାଉଥିଲେ। ବଜ୍ରଘାତର ଶିକାର ହୋଇ ତାଙ୍କର ୪ଟି ଛେଳିଙ୍କର ମୃତ୍ୟୁ ଘଟିଛି। ସେହିପରି ପଲ୍ଲୀ ସାନ୍ତପୁର ଗାଁର ଗୁରୁବାରୀ ନାୟକ ଗୁରୁତର ହୋଇଛନ୍ତି। ସେ ଘରେ ବସିଥିବା ବେଳେ ବଜ୍ରପାତ ହୋଇଥିଲା। ତାଙ୍କର ଚାଳ ଘରଟି ବଜ୍ରପାତରେ ପୋଡ଼ିଯାଇଥିବା ବେଳେ ସେ ଗୁରୁତର ହୋଇଛନ୍ତି। ସମସ୍ତ ଗୁରୁତରକୁ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଯାଇଛି।
ଆଜି ଗୋଟେ ଦୁର୍ଭାଗ୍ୟଜନକ, ଆମ ଖଟଘୁରା ଗ୍ରାମରେ ଏକ ଲାଇଟିଂ ହେଇଯାଇଛି। ସେ ଲାଇଟିଂ ହେବା ଦ୍ୱାରା ଆମର ସେ ବିଦ୍ୟାଧର ବେହେରା, ତାଙ୍କର ଚାରୋଟି, ସେ ଛେଳି ଚରାଇ ଯାଇଥିଲେ, ସେଠି ଲାଇଟିଂ ହେବା ଦ୍ୱାରା ତାଙ୍କର ଚାରୋଟି ଛେଳି ମୃତ୍ୟୁବରଣ କରିଦେଇଛନ୍ତି। ଯାହା ହଉ, ଭଗବାନଙ୍କ ଦୟାରୁ ତାଙ୍କର ବିଶେଷ କିଛି ହେଇନି। ଆମେ ମେଡ଼ିକାଲ ବର୍ତ୍ତମାନ ଅଛୁ। ଡକ୍ଟର ଆସିଲା ପରେ ଜଣାପଡ଼ିବ ତାଙ୍କର କ'ଣ କ୍ଷୟକ୍ଷତି ହେଇଛି। ନିହାତି ଭାବରେ ଯାହା ସରକାରଙ୍କ ଠାରୁ ଯୋଜନା ଥିବ, ଆମେ ନିହାତି ତାଙ୍କୁ ଦେବା ପାଇଁ ଚେଷ୍ଟା କରିବୁ।
ଢେଙ୍କାନାଳରୁ ଭାଗୀରଥୀ ମହାରଣାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।